ଗୋଚି ରେ, ତୁ ପରା କହୁଥିଲୁ ଆଗ ଟେଷ୍ଟ କରିବୁ ବୋଲି, ଯାଉନୁ ଟେଷ୍ଟ କରିବୁ।
ନା, ମୋର ଦରକାର ନାହିଁ ଦଣ୍ଡୁରେ, ମୁଁ ଯାଉଛି ଏଠୁ।
କଣ ହେଲା? ମୋ ଦିଦି କଣ ତମ ଦି ଜଣଙ୍କୁ ପସନ୍ଦ ହେଲାନି?
ହେଇଟି, ମୋ ନାଁ ରୂପମତୀ, ଗୁଣରେ ଯେମିତି କାମରେ ସେମିତି, ନୀତି ଅନ୍ଧାର ଘରେ ଜାଳେ ମୁଁ ବତୀ।
ଦଣ୍ଡୁ।
ଦିଦି, ମୁଁ ତୋ ପାଇଁ ବଢିଆ ମାଲ ଦିଟା ପସନ୍ଦ କରି ରଖିଛି। ତୁ ତାଙ୍କ ଦି ଜଣ ଭିତରୁ ଯାହାକୁ ପସନ୍ଦ କରିବୁ, ତା ସହିତ ଟାଇମ ସ୍ପେଣ୍ଡ କର।
ଏରେ ଗୋଚି, ଆରେ ତାହେଲେ ଏଇଟା ଅଣ୍ଡ୍ରେ କି ମାଇ କିଛି ଜଣା ପଡୁନି ରେ।
ହଁ, ଠିକ କହିଛୁ ଦଣ୍ଡୁରେ, ମତେ ତ କିଛି କାଳା ବେଳା ଠିକ ଲାଗୁନି।
ଏଇ, ତମେ ଦିଟା ସେଠି କଣ ଫୁସଫୁସ ହଉଛ?
ଇଏ କହୁଛି ଭଲ ଦେଖାଯାଉଛି ବୋଲି।
ତମ ଦି ଜଣଙ୍କ ଭିତରୁ କିଏ ଆଗ ଯିବ?
ତାଙ୍କେ ଗୋଟେ କଥା ପଚାରିବି ସୁଇଟେଟ୍ ମା, ଆପଣ ଆମ ସାଙ୍ଗରେ ଚିଟିଂ କଲେ, କହିଲେ ଗୋଟେ କଥା, ଦେଖେଇଲେ ଗୋଟେ କଥା।
କଣ, ମୁଁ ଚିଟିଂ କରିଛି? ତମ କହିବା ଅନୁସାରେ ମୁଁ ତ ଦିଦିକୁ ତମ ପାଖକୁ ପଠେଇଲି।
ହଁ, ସେଇଟା ତ ପଠେଇଛନ୍ତି, ହେଲେ କଣ କି ମୋ ସାଙ୍ଗ କହୁଛି ତାଙ୍କର ତ କୋଉଠି ଅତା ପତା କିଛି ମିଳୁନି, ସେ କଣ ଅଣ୍ଡ୍ରେ ପିଲା କି ମାଏ ପିଲା କି ଆଉ କୋଉ ପିଲା କିଛି ଜଣା ପଡୁନି।
Shut up, nonsense, idiot! ତମେ ମାନେ ମୋ ଭଉଣୀକୁ ଅପମାନ କଲ।
ଓ, ରାଣୀମା, ଆମେ ଟିକେ କନଫ୍ୟୁଜ ହଉଛୁ, ତାର ତ କିଛି ନାହିଁ, ସେ ସ୍ତ୍ରୀ ଲୋକ କେମିତି ହେଲା ଦଣ୍ଡୁ?
ଏ ଗୋଚି, ଏ ତାଙ୍କେ ତୋ ଆଡେ ଆସୁଛି ନା ସିଆଡେ କୁଆଡେ ଯାଉଛି?
ଆମେ ତୋରି ଆଡକୁ ଯାଉଛି।
ଭଗବାନ, ଏଇ ମାନେ।
କଣ ହେଲା?
ଆରେ ଗୋଚି, ତାଙ୍କେ ପାଟିରେ ଏମିତିଆ ଗନ୍ଧ ବାହାରୁଛି ନା ଆଉ କୋଉ ବାଟେ ଗନ୍ଧ ବାହାରୁଛି?
ସେ ପୁରା ରାକ୍ଷସୀ।
ହେଇଟି ବେବି, ଦେଖିଲୁ ମତେ କେମିତି କହୁଛି।
ଦୂତ, ଏ ଦି ଜଣ ଏମିତି ଠିକ ହେବେନି, ନେଇଯାଅ ତାଙ୍କୁ ମୋ ଜନ୍ତା ଭିତରକୁ।
ତମେ ଦିଟା ବହୁତ ଅୟସ କରିଗଲ, ଏବେ ମରଣକୁ ଆମନ୍ତ୍ରଣ କର।
ରୁହ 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 ରୁହ, ଆମ କଥା ଟିକେ ଶୁଣ।
ଏ ଦାଦା ପୁଅ, ଏ ମୋ କଥା ଟିକେ ଶୁଣ।
ଏ ରାଣୀମା, ମୁଁ କଣ କହୁଥିଲି କି ମୋ ସାଙ୍ଗ ଦଣ୍ଡୁ ଆପଣଙ୍କ ଭଉଣୀ ରୂପମତୀ ଧରି ଯୁଆଡ଼େ ନା ସିଆଡ଼େ ବୁଲୁ, ମୁଁ ମର୍ତ୍ତ୍ୟକୁ ପଳେଇବି।
ଏରେ ଦଣ୍ଡ, ସରି, ଏରେ ଗୋଚି, ତାରେ ଏଗୁଡ଼ା ରାକ୍ଷସଣୀ ଗୁଡାକ କେତେବେଳେ ତଣ୍ଟି କଣ କରିକି ରକ୍ତ ସବୁ ପିଇଯିବେ ରେ।
ହଁ। ତାହେଲେ କଣ ହବ?
ଶୁଣିଲୁ, ତୋର କଣ ଗଲୁ ହଉଥିଲା, ତୋ ଶ୍ୱଶୁର ପୁଅ ଏଠିକି ଆସୁଥିଲୁ?
କର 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 କର, ଯେତେ ବଳ ଅଛି ସବୁ ବଳ ଲଗେଇକି କର ଚେଷ୍ଟା, ଦେଖିବା ତୁ ଶଳା କେମିତି ଏଠୁ ଖସିଯିବୁ। ତୁ ଯଦି ଖସିଗଲୁ ମୁଁ ଫାଳେ ନଣ୍ଡା ହେବି। କର।
ପେଣ୍ଡୁ ଦେଖୁଛୁ? ପେଣ୍ଡୁ, ପେଣ୍ଡୁ ଜାଣିଛୁ ନାଇଁ? ତୁ ସାଲା ତା ବିଲାତ କୁକୁର, ଜାଣିବୁ କେମିତି? ଆବେ ବଲ୍ ବଲ୍ କେମିତି ପିଟନ୍ ଦେଖୁଛୁ? ଏପଟୁ ପିଟିବି, ଏପଟୁ ପିଟିବି, ସାଇଡ଼ରୁ ପିଟିବି, ମଝିରୁ ପିଟିବି, ପିଟି ପିଟି ତ ଦୌର ବାହାର କରି ଝୋଳ ବାହାର କରି ପିଇବି। ଆମ ନାଁ ହେଉଛି ଇଲେ, ମାନେ ବାଳିଆ।
ଏ ଧଣ୍ଡ ପୁଅ ଢମଣା, ମତେ ଗୋଟେ କଥା କହ, ଧଣ୍ଡ ବାବୁଙ୍କ ଘରେ ତମ ଘରେ ମାଲିକ କିଏ? ତୋ ମମ୍, ମାନେ ମୋ ବାଳିଆ ଭାଇର ଭାବି ଶାଶୁ। ସିଏ ଯେତେବେଳେ ରାସ୍ତା କ୍ଲିୟର କରି ଗ୍ରୀନ୍ ସିଗ୍ନାଲ ଦେଇ ସାରିଲେଣି, ତୁ ଭଉଣୀ ପୁଅ ଯଦି କେବେ ଷଣ୍ଢ ପରିବାକୁ ମଝିରେ ଚେଷ୍ଟା କରୁ, ତାହେଲେ ମୁଁ ତୋ ଠାଇଁ ବାଉଁଶ ଭର୍ତ୍ତି କରିଦେବି।
ଆବେ ନିତୁ କେବଳ ବାଳିଆ, ଆଉ ବାଳିଆ କେବଳ ନିତୁ। ରାମ ଭିତରେ ଯିଏ ପଶିବ କାଟିଦେବେ।
ଭାଇ, ତମେ ଜମା ଟେନସନ ନିଅନି। ଶୁଣ, ମୁଁ ତାକୁ ଏବେ ବୁଝେଇ ଦେବି, ସେ ବୁଝିଯିବ। ତାର ମୋର ଭାରି ଉତ୍ତମ ସମ୍ପର୍କ ନୁହେଁ କି? ମୋ ବାନୁରି, ମୋ ଗୁନୁରି, ଶୁଣ, ଯେତେ ଦିନ ଯାଏ ନିତୁ ସହିତ ମୋ ଭାଇର ଯଥା ରାବଣସ୍ୟ ମଞ୍ଜୋଦରୀ ନ ହେଇଛି, ସେତେ ଦିନ ଯାଏ ତୁ ଏଠି ବନ୍ଦୀ।
ତା ପୂର୍ବରୁ ମୋ ମମକୁ ସବୁ କଥା କହିଦେବି। ଆଉ ଥବ ଯେ ସୁନପାପୁଡ଼ି ଖାଇବୁ। ଆବେ ଦେଖୁଛୁ, ଏ ଦେଢ଼ ଫୁଟିଆ ମାଲ ଯେତେବେଳେ ଦେଢ଼ କୁଇଣ୍ଟାଲ ଆକାରରେ ବାଜିବ ନା, କୋଉ ବୋବା ମାମା କିଏ ପିଠିରେ ପଡ଼ିବନି, କେବଳ ବାଳିଆ ବାଡ଼ଉଥିବ, ତୁ ଶୋଉଥିବୁ।
ଆଉ ଏଇଟା ହେଲା ଅଷ୍ଟକୀଳା।
ଏଇଟା ଯେତେବେଳେ ତୋ ପିଠିରେ ପଡ଼ିକି ସାଉଣ୍ଡ ବାହାରିବ, କୋଉ ପଞ୍ଜାବୀ ବାଜା, କୋଉ ବିହାରୀ ବାଜା, କୋଉ ହରିୟାନୀ ବାଜା, ସବୁ ବାଜା ଫିକା ପଡ଼ିଯିବ ଆ ସାଉଣ୍ଡ ପାଖରେ। ଜାଣିନୁ ପୁଅ, ବୁଝିଲୁ ଭାଇ? ଭାଇ, କଂଗ୍ରାଚୁଲେସନ। କିନ୍ତୁ ଶାଦିଟା ଆମର
ଧୁମଧାମରେ ହବ।
ମାନେ ବଲ୍ଲେ ବଲ୍ଲେ।
ଏ ଚାକର, ତୁ 90ରେ ରହିବୁ, ହାଫକୁ ଯିବୁନୁ, ତୁ ଚଳୁଛୁ।
ବଲ୍ଲେ ବଲ୍ଲେ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ କୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନଂ।
ସାଲା ଚାକର, ଏଇଥିରେ ପାହାରେ ପକେଇବି। ଜଲ୍ଦି ଜଲ୍ଦି ମନ୍ତ୍ର ପଢୁନୁ।
ମାଧବ ମାଧବ ହରି ମାଧବ ହେମନ୍ତଂ। ଓମ୍ ଓମ୍ ଓମ୍। ଭାଇ, ଖାଲି ମନ୍ତ୍ର ପଢି ଘିଅ ଢାଳିଲେ କଣ ହବ? କନ୍ୟା ସିନା ବେଦିକି ଆସିଲେ ତମେ ବାହାଘର ହବ, ନହେଲେ ଏଠୁ ଶିଶୁପାଳ ହେଇ ଘରକୁ ଫେରିବ। ଓମ୍।
ଆରେ ମାମା, କଣ ମୋବାଇଲ ଦେଖୁଛୁ? ମୁଁ ବୁଝିପାରୁନି। ଯାଇ ଦେଖୁନୁ ତ ବୋଉ କୁଆଡ଼େ ଗଲା। ଦେଖି, ସେ ଆଉ କାହା ସାଙ୍ଗେ ପଳେଇଲା କି? ଯାଇ ଦେଖ ଟିକେ, ତୋ ଗୋଡ଼ ଯାଇ ଦେଖେ। ମାମା, ଏଠି ଇଲେର ବାହାଘର ହଉଛି, ତୋର ନୁହଁ। ଯାଇ ଜଲ୍ଦି ଯାଇ ଦେଖୁନୁ।
ରହ ମ, ବାହା ତ ବହୁତ ଛାନିଆ କାଇଁ ହଉଛୁ?
ମା, ଶୁଭ ଲଗ୍ନ ଗଡି ଯାଉଛି, ଯଥାଶୀଘ୍ର କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
ହଁ, ଏ ଚାକର, ତୁ ଜଲ୍ଦି ଆମର ମନ୍ତ୍ର ପଢିଲୁ, ମନ୍ତ୍ର ପଢ, ମନ୍ତ୍ର ପଢ।
ଭାଇ, ମନ୍ତ୍ର ସବୁ ସରି ଆସିଲାଣି। କନ୍ୟା ଆସିଲେ ଆଉ ଯେତକ ବାକି ଅଛି ସବୁ ମନ୍ତ୍ର ସାରି ଦେବି। ଓମ୍।
ବାଳା, ଆଗେ ପୁଅ ବାହାଘରଟା ସରିଯାଉ, ତାପରେ ତମ ବାହାଘର ବ୍ୟବସ୍ଥା କରିବା। ଏବେ ରଖ।
ବାସ୍, ସେଇ କଥା ଟିକେ ମାମାକୁ ବୁଝାଅ। ଯେତେ ଶୀଘ୍ର ସିନା ବାଳିଆର ବାହାଘର ହବ, ସେ ନାତି ନାତୁଣୀ ଦେଖିବ, କେତେ କଣ ହବ।
ନାତି ନାତୁଣୀ ମୋର କଣ ହବ? ମୋର କିଛି ଦରକାର ନାହିଁ ସେଗୁଡ଼ା।
ମୋର ଦରକାର। ବହୁ ଚାଲି ନ ଜାଣିଲ, ପାଦ ପଡୁଥାଇ ବଙ୍କା। ଆଠି ସାଇଡ୍ ଦେଲ। ତମେ କ'ଣ ଦେଖା ହଉଛ? ତମର ଟିକେ ଓଲଟି ପଡୁଛି। ମୁଁ ଆସ, ଆମେ ମିଶିକି ଯିବା। ଏଇ, ତମେ କ'ଣ ଏମିତି ହଉଛ? ଆସ, ମୋ ଧନଟା, ମୋ ଛୁଣଟା। ଓହୋ, ଆଣ୍ଟି ଟିକେ ଏକ୍ସାଇଟେଡ୍ ହେଇଯାଉଛି ବି, ଗଳି ପଡୁଛି। ଚାଲ ଆସ। ପୁର ମୁଁ ଏପଟକୁ ଯାଏ, ଚାଲ। ଆସ ଆସ ଆସ, ହାଉଲେ ହାଉଲେ। ଆରେ ବାପ, ଏତିକି ବେଳୁ କାନ୍ଦିଲଣି, ଆମର ଆଗକୁ କେତେ କ'ଣ ହବ, ତମେ ସେତେବେଳେ କେତେ କାନ୍ଦିବ ମୁଁ ଭାବିପାରୁଛି। ବସ, ଆସ। ଓହୋ, ସେଠି ଏକ୍ସାଇଟେଡ୍ ହେଇଯାଇଛି ତ ସେ କାନ୍ଦି ପକଉଛି। ବସ ସେଇଠି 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 ବାସ୍। ଓହୋ, କାନ୍ଦନି, ମୁଁ ବାବୁଟା ପରା, କାନ୍ଦନି। ଓ ଏ ଟେକି ଧଇଲ ଟିକେ। ମୋ ଧନଟା ପରା, କାନ୍ଦନି। ସାଲା ପଢ଼ ଭାଇ, ଜଲ୍ଦି ଜଲ୍ଦି ମନ୍ତ୍ର ପଢ଼, ମନ୍ତ୍ର।
ହଁ, ଓମ୍ ଯଥାରାବଣସ୍ୟ ମଞ୍ଜାଦରି 6 ମାସରେ ହଉ ଡେଲିଭରି। ଓମ୍ ଘୃତାୟ ନମ, ଓମ୍ କଦଳାୟ ନମ, ଓମ୍ ଧୂପକାଠେ ନମ। ଭାଇ, ନିଅ ଧୂପକାଠି ଲଗାଅ।
ଠିକ ଅଛି।
ଧୂପକାଠି ନିଅ।
ଏଇଟା କୋଉଠି ଲଗେଇବୁ?
ଓମ୍ ସିନ୍ଦୁରାୟ ନମ। ଭାଇ, ଶୀଘ୍ର ଶୀଘ୍ର ସିନ୍ଦୁରାୟ ନମ କରିଦିଅ। ସିନ୍ଦୁରାୟ ସ୍ୱାହା, ଓମ୍ ସିନ୍ଦୁରାୟ ସ୍ୱାହା।
ମା କସମ ମାମାଲୋ, ବାଳିଆ କେ ଭାବି ନଥିଲା ନିତୁ ମୁଣ୍ଡରେ କେ ବାଳିଆ ସିନ୍ଦୁର ଦବ।
ଗୋଡ଼ା ମୁଆଁ, ଜୀବନ ସାରା ସେମିତି ଗୋଡ଼ା ମୁଆଁ ହେଇକି ରହିବୁ। ଆରେ କାଳା ବେଳା ଗଳି ଯାଉଛି, ସିନ୍ଦୁର ଲଗା ଜଲ୍ଦି।
ଶୀଘ୍ର ଶୀଘ୍ର। କିଲୋ ବ୍ରହ୍ମପୁରିଆଣୀ, ତୋ ଆଣ୍ଟ ଭାଙ୍ଗିଲା ନା ଅଛି? କଣ କହୁଥିଲୁ, ମୋ ବାଳିଆ ସହିତ ନିତୁର ବାହାଘର କରେଇ ଦବୁନି ନା? ଏବେ ଦେଖ ବାହାଘର ହଉଛି ନା ନାଇଁ। କିଲୋ, ତୋ ମୁହଁକୁ ଟିକେ ସରମ ନାହିଁ, ଏବେ ବି ତୁ ହସୁଛୁ?
ଅಯ್ୟୋ, ମତେ କିଏ ପାଇଁ ସରମ ମାରିବ ଯେ? ହଁ, ମୁଁ ହେଲି କାଣ୍ଟି ବ୍ରହ୍ମପୁରିଆଣୀ, କଥା ଯା କାମ ସେଇଆ ସମନିକ।
ଏଇ ଏଇ ଟକା ଦେଖିବୁ ନା? ତବେ ଇଆଡ଼େ ସେଟା ଅଣ୍ଡା କଣ ହାତ ପୁରେ ଲଗେଇ ଦଉନୁ?
କୋଉଠି ପୁରେଇବି?
ଏ ମୁଣ୍ଡରେ, ଆଉ କୋଉଠି କଣ?
ଓ ବାଟ କାଇଁ? ଓ, ଏଇପଟେ ଧନ ପାଉଛି। ଉଠ ଧନ, ଉଠ ଉଠ, ଚାଲ, ଉଠ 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 ଉଠ।
ଆମେ ଏବେ ଘୁରିବା ତ ଚାକର।
ହଁ, 7 ରାଉଣ୍ଡ ହିଁ।
ଆସ ଘୁର।
ଓମ୍ ବସାୟ ଆତି ଶୀଘ୍ର ଶୀଘ୍ର ଜାତି।
ହଉ ହଉ, କିଏ ମନା କଲା? ଆସ।
ଓମ୍ ସ୍ପିଡ ସାତ କରାୟ ବୁଲା ଜାତି ହଉ ବାହାଘର ସହ ଜାତି ହି। ବହୁର ତଳ ଲୁଗା ଖସିଗଲାଣି, ଟେକି ଦିଅ। ଓମ୍ ସ୍ପିଡ ସ୍ପିଡ। ଓମ୍ ସ୍ୱାହା। ସ୍ପିଡ ହଗିସ୍ ହଗିସ୍ ହଗିସ୍।
ଓ କମ୍ପ୍ଲିଟ।
ହଗିସ୍।
ଆଚ୍ଛା, ସରିଗଲା ତ? ସରିଗଲା। ହଁ, ଖୁସି। ନାଇଁ, ଏ ଧନ, ତମ ବାଳିଆ ପାଦ ତଳେ ତମ ଜାଗା ନୁହଁ, ବାଳିଆ ହାର୍ଟରେ ଜାଗା। ଆସ, ତମ ହାର୍ଟକୁ ମୋ ହାର୍ଟ ମିଶେଇ ଦେବା, ଟିକେ ଘଷିଦେବା। ଆସ ଆସ ଧନ, ଆସ। ଆରେ ଧନ।
ଛାଡ଼େ। ଛାଡ଼େ।
କ'ଣ?
ଛାଡ଼େ।
ଆରେ ଆରେ, କ'ଣ ହାଡ଼ୁ ହାଡ଼ୁଆ ଲାଗୁଛି? ଆରେ ଶିଳ୍ପଟ କ'ଣ କିଛି ନାହିଁ ୟାର। ଛାଡ଼ିଲ ଧନ, ଟିକେ ଛାଡ଼ିଲ ଧନ, ମତେ ଟିକେ ଛାଡ଼, ମୁଁ ଛାଡ଼ ଟିକେ। କ'ଣ ଏତେ ଗୁଣ୍ଡା ଗୁଣ୍ଡିଆ କରୁଛି ଚାକର? ଧନ, ମୁଁ ଟିକେ ମୁହଁ ଟିକେ ଦେଖି ଭାରି ଇଚ୍ଛା ହଉଛି ମୋର। କୋଲ ଟିକେ, କୋଲ ଟିକେ। ଆବେ ମନେ ରଖ ଝାଇଆ, ବାଳିଆ ଡ୍ରିମ୍ ଭାଙ୍ଗିଲା ଭଳିଆ ତା ବାହାଘର ଯଦି ଭାଙ୍ଗେ ନା, ଗୋଟାଏ ପାହାଡ଼ରେ ତୋ ବେକସଣ୍ଡା ଭାଙ୍ଗିଦେବି ରେ ଶଳା। ଆଉ ଥବ ଯେ କନ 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 ହବୁ।
ଯାବେ ପଛ ଘୁଞ୍ଚା ନାହିଁ ବୀରର ଜାତକ। ମୋ ଜୀବନ ପଛେ ମାଟି ହେଇଯାଉ, ମୋ ଭଉଣୀର ଜୀବନ ଉଦ୍ଧାର ହଉ।
ଓ କୋପ ବନ୍ଧୁ, ମୋ ବାଳିଆ ଭାଇ କ'ଣ ମହାବାତ୍ୟା? ତୁ ତ ଭଉଣୀକୁ ଉଦ୍ଧାର କରୁଛୁ।
ସାଲା ବହୁତ ଇନସଲ୍ଟ କରିଛି। ତା ଗୋଡ଼ ହାତ ବନ୍ଧା ହେଇତ ଏଇଠି ପଡ଼ୁଥ, ଭୋକ ଉପାସରେ ମରିଯିବ ଥାଉ ଏଇଠି।
ଓ ଭାଇ, ତମେ ଆ କଥା ଜମା ଚିନ୍ତା କରନି, ଆ କଥା ମୋ ଉପରେ ଛାଡ଼ିଦିଅ। ଆଉ ଏ ଶଳା ଯଦି ଟିକେ ଅଗଲ ବଗଲ ହେଲା, ଭର୍ତ୍ତି କରିକି ସିଧା ନାରାୟଣ ପାଖକୁ ପାର୍ସଲ କରିଦେବି, ଚିହ୍ନିନୁ ମତେ। ଭାଇ, ମୁଁ ଆକୁ ଏଇଠି ଜଗିଛି, ତମେ ଯାଅ ସବୁ କାମ ସାରିକି ଆସିବ।
ଓକେ।
ଶୁଣ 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 ଭାଇ, ମୁଁ ଏଇଠି ଜଗିଛି, ତମେ ଯାଅ ବାହାଘର, ଚଉଠି, ଫୋର୍ଥ ନାଇଟ୍, ବାସର ରାତି, ଚାନ୍ଦିନୀ ରାତି, ଆଉ ଯେତେ ସବୁ ରାତି ରହିଲା ତମେ ସାରିକିରି ଆସିବ, ଯାଅ।
ବଳିଆ ଗଲା ଆଇଲା। ଏ ନାଇଁ ବେ, ବହୁତ କାମ ବାକି ଅଛି ରେ ଚାକର ଧ। ଆରେ ତୁ କାଇଁ ଟେନସନ ନଉଛୁ? ତତେ ହିଁ ବାଳିଆ ମାରିବାର ସୁଯୋଗ ଦବ। ଆବେ ଶଳା ବିଧା ବେ, ତେଣୁ ଏବେଠୁ ଗୋଟେ ଭିଣେଇ ବିଧା ଖାଇଯା। ଖା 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 ଖା।
ଏ ଭାଇ ଭାଇ, ମୁଁ ବି ଗୋଟେ ଭିଡେ ବିତା ଦେବି।
ଖା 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 ଖା।
ଖା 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 ଖା।
କଣ ହେଇଛି ତମର? ମୋ ଉପରେ ରାଗିଛ?
ନାଇଁ।
ଦେଖିଲ, ମୁଁ ତମ ପାଇଁ କଣ ଆଣିଛି।
ଏଟା କି ଫୁଲ ବେ? ଛି, ଗନ୍ଧ।
ଧନ, ତମେ ମୋ ଉପରେ ରାଗିଛ?
ନାଇଁ ନାଇଁ।
କାଇଁ, ତମକୁ କିଏ କଣ କହିଛି କି? ହେଇଠି ବାଡି ପଡା ଯୋଗଣିଖିଆ ମାନେ ତମକୁ ଡାଣି ଖାଉ, ତମକୁ ଚିରୁଗୁଣି ଖାଉ, ତମେ କାଇଁ ମୋ ଧନକୁ ଏମିତି କହୁଛ? ଏଇଠି ଧନ, ତମକୁ ଆଉ କେହି କିଛି କହିବେନି ବା। ଆଉ ଯିଏ କହିବ, ମୁଁ ତା ଛାତି ଚିରି ତା କଲିଜା ଖାଇଯିବି।
ଛାଡ଼ିଦେ ମତେ, ଛାଡ଼ିଦେ, ଘରକୁ ଯିବି। ହେ ପ୍ରଭୁ, କିଏ କୋଉଠି ଅଛ, ମୋ ଇଜ୍ଜତ ରକ୍ଷା କର, ଲୁଟି ହେଇଗଲି ମୁଁ।
ଲାଲ ଗଲ ଗଲ ମୁଇ ଛନ୍ଦରୀଟା ପଛେ ପଛେ ପିଲା ତୁ କିନ୍ଦରୁଥା, ମୋର ବୟସଟା ପୁରା ନଙ୍ଘା, ମତେ ବାନ୍ଧିବାକୁ ନାହିଁ ପଘା। ଯିଏ ଦାନ ଦବ ମତେ, ଯିଏ ଦାନ ଦବ ମତେ, ଯିଏ ଦାନ ଦବ ମୁଁ ତାହାର।
ଏ ଗାଈ କାହାର?
ତୋର ଜବାନୀଟା ପୁରା ପେଙ୍ଗା, ଆଉ କାହାକୁ ନଜର ଲଗା। ମୋର ପଛେ ପଛେ ସତେ, ମୋର ପଛେ ପଛେ ସତେ, ତତେ ଭୁଲେଇବି ବାର ଦୁଆର।
ଆଜି ମୋର ଏଠି ତ୍ରାହି ନାହିଁ, ସର୍ବସ୍ୱ ଲୁଟିଗଲା ମୋର। ଇଏ ରାକ୍ଷସୀ ମୋର ଇଜ୍ଜତ ଲୁଟି ନବ, ସୁ ସୁ କରି ଟାଣି ନବ ସବୁ। ଦଣ୍ଡୁରେ, ଏ ଦଣ୍ଡୁ, କୁଆଡ଼େ ଗଲୁ? ସବୁ ବିପଦ ରକ୍ଷା କରୁ, ଏଥର ବି ରକ୍ଷା କର ଦଣ୍ଡୁ।
ଏ ଭଗବାନ, ଏ ଅସୁରୁଣୀ ଯେମିତି କରୁଛି, ମତେ ଲାଗୁଛି 5 ମିନିଟ୍ ଭିତରେ ସେ ମୁଣ୍ଡଟାକୁ ଖାଇ ଦେଇଥିବ। କ'ଣ କଲେ ଏ ଅଧା ଅଣ୍ଡିରା ଅଧା ମାଇକୁ ଗୋଚି କବଳରୁ ଖସେଇବାକୁ ପଡ଼ିବ, ନହେଲେ ଗୋଚିଟା ପୁରା 7-5ରେ ଯିବ। ମନେ କରୁଛି ଏ ତୁ ଏଠିକି ଆସନା, ସିଧା ପଳେଇ ଆସିଲେ ଏଠିକୁ। ନାମ ନେ, ଏବେ ମୁଁ କିଛି କରିପାରିବିନି। ଏ ଭଗବାନ, ସାର୍ଟର ବୋତାମ ଖୋଲିଲାଣି ମାନେ ମୁଣ୍ଡ ପରେ ପରେ ଛାତିକି ଖାଇବ ସେ। ଛାତିର କଲିଜା ତାଙ୍କର ପ୍ରିୟ ବୋଲି ମୁଁ ଜାଣିଥିଲି। Hi, I love you darling. ଶୁଭୁଛି କ'ଣ କି? ସିଏ ତ ତାର ଲିପଷ୍ଟିକ୍ ଉପରେ ଲିପଷ୍ଟିକ୍ ନାଦି ଦେଇ ଯାଇଛି, କାହା କଥା ଶୁଣିବ? ଏ ରାକ୍ଷସଣୀ, ସରି, ଏ ରୂପକାଣୀ, ଏ ସରି, ଏ କ'ଣ ରେ ତାଙ୍କ, ଏ ରୂପମତୀ, ତାଙ୍କେ I love you. ଆସ ଆସ, ମୋ ପାଖକୁ ଆସ, ଆମେ ରୋମାନ୍ସ କରିବା।
ଡାର୍ଲିଂ, ଆଉ ଟିକେ ରହିଯାଅ ନା, ଏବେ ତ ଆରମ୍ଭ ହେଲା।
କିଛି ଅସୁବିଧା ନାହିଁ, ତାଙ୍କେ ଆଗ ମୋ ସାଙ୍ଗରେ ଆସି କରୁନାହାନ୍ତି ରୋମାନ୍ସଟା, ତାଙ୍କେ ପରେ କରିବେ, କିଛି ଅସୁବିଧା ନାହିଁ। ଏ ସୁନ୍ଦରୀ, ତାଙ୍କେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଏ। ପ୍ରେମ ଆମର ତାଇରେ ରହିବ ଅମର, ଲେଖା ହବ ପେରେ କାହାଣୀ ଆମର। ଏଇଟା ସେଇଠି ବହୁତ ହିଟ୍ ହେଇଛି ଆମର ସେ ମର୍ତ୍ତ୍ୟପୁରରେ। ମୁଁ ବେଶୀ ବକର ବକର ହେବାକୁ ଚାହୁଁନି, ସିଧା କଥା କହିଦେଉଛି, I marry you.
ତମେ ସତ କହୁଛ?
ତମ ଜାତକରେ ବି ମିଛ କଥା ନାହିଁ, ସରି, ମୋ ଜାତକରେ କେବେ ମିଛ କଥା ନାହିଁ।
ମତେ ଟିକେ କାଖେଇଲ, କାଖେଇଲ।
କାକେଇବି? କାକେଇବି କ'ଣ? ସୁନ୍ଦରୀ ଲୋ, ତୁ ଯଦି କହିବୁ ନାଉ କରିକି ବସ୍ତା ଭଳିଆ ମାଲ ଭଳିଆ ପଛରେ ପକେଇକି ବୁଇ ବୁଇ ଅଲଲ ଅଲଲ କରିକି ଏମିତି ଗୁଲୁରୁ ଗୁଲୁରୁ କରିକି ଚିତପଟାଙ୍ଗ କରିକି ନିତପଟାଙ୍ଗ କରିକି ଏମିତି ବୁଲେଇକି କତୁର କାତର କରିକି କାଚା ମଚା କରିଦେବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ତାଙ୍କେ କ'ଣ କି ଏ ଯୋଉ ମୋର ସାଙ୍ଗ ନାହିଁ କି ଦୁର୍ବଳିଆ, ଏ ଡାଲ ବାଜୁଛି ଯାର, ତାଙ୍କେ ତାଙ୍କ ଘରକୁ ପଠେଇ ଦିଅନ୍ତୁ। ତାଙ୍କର ଗୋଟେ ପିଲା ଅଛି, ସେ ସବୁବେଳେ କାନ୍ଦୁଛି, ବାପା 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 ଡାକୁଛି। ତାଙ୍କେ ପଠେଇ ଦିଅନ୍ତୁ ନା, କିଛି ଅସୁବିଧା ନାହିଁ, ତମର ମୋର ରହିବା।
ସତରେ ଦଣ୍ଡ ଭଳିଆ ସାଙ୍ଗ ମିଳିବେନି। He is great. ଦଣ୍ଡ ମୋ ଇଜ୍ଜତକୁ ବଞ୍ଚିବା ପାଇଁ ଆଜି ସାଙ୍ଗର କର୍ତ୍ତବ୍ୟ କରିଛି। ତତେ ମୁଁ ସ୍ୟାଲ୍ୟୁଟ୍ କରୁଛି ରେ ଦଣ୍ଡ, ତତେ ମୁଁ ସ୍ୟାଲ୍ୟୁଟ୍ କରୁଛି।
ତାହେଲେ ଖୁସି ଖବରଟା ମୋ ଭଉଣୀ ପାଖରେ ପହଞ୍ଚିବା ଦରକାର। ଆଗ ବାହାଘର, ତାପରେ ଚତୁର୍ଥୀ। ନମସ୍କାର।
କାହିଁକି ଉଲ୍ଟେଇ ଦଉନ?
ସାଙ୍ଗରେ ଏତେ ବଡ଼ ତ୍ୟାଗ!
ଆରେ ସାଙ୍ଗ, ଏଇଟା କ'ଣ ତ୍ୟାଗ କୁହନ୍ତି? ଦେଖ, ମୁଁ ତ ଅଲରେଡ଼ି ମରିସାରିଛି, ତାହେଲେ ମୁଁ ଚାହିଁଲେ ବି ମୋ ପିଲା ଛୁଆଙ୍କୁ ଦେଖା କରିପାରିବିନି, ମୋ ଘରକୁ ଫେରି ପାରିବିନି। ହେଲେ ତୁ ତ ଖୁସିରେ ଆସିଛୁ ନା, ତାଙ୍କେ ତୁ କ'ଣ ପାଇଁ ଏଠି ଫସିକି ରହିବୁ ରେ?
ଦଣ୍ଡୁ, ମତେ ଋଣୀ କରିଦେଲୁ ରେ। ତୁ ମୋ ପାଇଁ ଏତେ ବଡ଼ ବିପଦକୁ ଆପଣେଇ ନେଲୁ।
ଏରେ ଗୋଚି, ଏତେ ଇମୋସନାଲ ଡାଇଲଗ କ'ଣ ପାଇଁ ମାରୁଛୁ? ଏଠି ସିସିଟିଭି କ୍ୟାମେରା କୋଉଠି ଲାଗିଥିବ, ତାଙ୍କେ ସେ ଭଉଣୀ ଗଜଦମ୍ବା ଦେଖିବେ ଯଦି ଗୋଟା ଉପରେ ଗୋଟା ନେଇକି କଚାଡ଼ିବ।
ମୋ ସାଙ୍ଗ।
କାନ୍ଦନା କହୁଛି।
ଜ୍ୱାଇଁ ପୁଅକୁ ନେଇ ଆସ।
ରାକ୍ଷସ ରାକ୍ଷସୁଣୀ ମୋ ସାଙ୍ଗକୁ ମାରିଦେବେ। ମୁଁ କେମିତି ଏମାନଙ୍କ କବଳରୁ ତାକୁ ବଞ୍ଚେଇବି?
ନିଅ ଜ୍ୱାଇଁ ପୁଅ, ଏଇଟା ପିଇ ଦିଅ।
ତାଙ୍କେ ଜୀବନ ସାରା ସବୁବେଳେ ମୁଁ ନିରାମିଷାଶୀ। ଏଇଟା ତ ଆମିଷ ଜୁସ୍ଟା, ମୁଁ ଏଇଟା ପିଇବିନି। ତାପରେ ଆଜି ବାହାଘରଟା, ନିର୍ଜଳ ଉପବାସ, କେମିତି ପିଇବି?
ଦେଖ ଦଣ୍ଡପାଣି, ଏସବୁ ତମ ମର୍ତ୍ତ୍ୟରେ ଚଳେ, ହେଲେ ଏଠି ନୁହଁ। ଏଠି ଆମର ସ୍ୱତନ୍ତ୍ର ନିୟମ ଅଛି, ବରକନ୍ୟାକୁ ପ୍ରଥମ ରାତିରେ ରକ୍ତ ପିଇବାକୁ ପଡ଼େ।
ଏ ଭଗବାନ, ଶେଷରେ ଦଣ୍ଡୁ ରକ୍ତ ପିଇବ।
ପିଇ ଦଉନ ଜାନୁ, ନହେଲେ ଆମ ବାସର ରାତି ହବ କେମିତି? ମୋର ବାସର ରାତି ନହେଲେ ଭାରି ମନ ଦୁଃଖ ହବ।
ଦେଖିଲଟି ମୋ ଭଉଣୀ କ'ଣ କହିଲା? ଯେତେ ଶୀଘ୍ର ପାରୁଛ ସେ ରକ୍ତକୁ ପିଇ ଦିଅ।
ଏଇଠି କ'ଣ ସେମାନେ ପିଇ ହବ କି?
ଅସୁବିଧା କ'ଣ ଅଛି? ଭାବି ନବ କାଳି ଗାଈ କ୍ଷୀର। ଜାଣିଛଟି, କାଳି ଗାଈ କ୍ଷୀର ବଡ଼ ମିଠା।
ଏରେ, କାଳି ଗାଈ କ୍ଷୀର ମିଠା ବୋଲି ତୁ କେମିତି ଜାଣିଲୁ? ଏରେ ଶ୍ୱଶୁର ପୁଅ, ତୋର ଚାରି ପାଞ୍ଚଟା କାଳି ଗାଈ ଅଛନ୍ତି କିରେ ଏଠି?
ମୁଁ ଛଦ୍ମବେଶରେ 2-3 ଥର ଓଡ଼ିଶା ଯାଇଛି, ବୁଲିବାଲିକି ଆସିଛି। ମୁଁ ଜଣକୁ କ୍ଷୀର ମାଗିଲି, ସିଏ ମୋତେ କ୍ଷୀର ନ ଦେଇ କାଳି ଗାଈ କ୍ଷୀର ଦେଲା। କହିଲା ଏଇଟା ନିଅ, ପିଇ ଦିଅ, ବଢ଼ିଆ ମିଠା।
ଏଇଟା କ'ଣ କାଳି ଗାଈ କ୍ଷୀର?
ତମେ ଏଇଟାକୁ କାଳି ଗାଈ କ୍ଷୀର ଭାବିକି ପିଇ ଦିଅ।
ପିଇବିନି, ପିଇବି ପରେ ପିଇବି, ପିଇବିନି, ପିଇବି ପରେ ପିଇବି, ପରେ ପିଇବିନି, ପିଇବିନି, ପିଇବି, ପିଇବି, ପିଇବିନି। ଏ ଭାଇନା, ତାଙ୍କେ ଏଇଟା ଏତେ କାହିଁ ପାଖକୁ ଆଣୁଛ? କେମିତି ଆଣି ଗନ୍ଧଉଛି, ଆଣନି ଏତେ, ପିଇବିନି ମୁଁ, ପରେ ପିଇଲେ ହେବନି? ହେ ଭାଇନା, ପିଇବିନି, ପିଇବିନି କହୁଛି, ପିଇବିନି କହୁଛି, ପିଇବିନି କହୁଛି। ଇଏ ବାହାଘର ହେଇପାରିବ ନାହିଁ।
फूल गड़बड़ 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 फूल गड़बड़ फूल गड़बड़ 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 फूल गड़बड़।
ଆରେ ଫୁଲ ଗଡ଼ବଡ଼ ରେ।